ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ଘରୋଇ ହିଂସା, ଶିଶୁ କନ୍ୟା ନିର୍ଯାତନା ଓ ହତ୍ୟାକୁ ନେଇ ଆଜି କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରିଠାରେ ରାଜ୍ୟ ଗଣ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଆତ୍ମଶକ୍ତି ଟ୍ରଷ୍ଟର ଆହ୍ୱାନ କ୍ରମେ ଏହି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଆନୁଷ୍ଠାନିକ ଭାବେ ସୁବର୍ଣ୍ଣଗିରି ସରପଞ୍ଚ ମାର୍କ ସୁକୁମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଅଞ୍ଚଳର ବହୁ ମହିଳା, ଯୁବକ, ଯୁବତୀ ଯୋଗ ଦେଇଥିଲେ ଓ ସେମାନଙ୍କୁ ଉକ୍ତ ସଂଗଠନର କର୍ମକର୍ତ୍ତାମାନେ ମହିଳାଙ୍କ ଉପରେ ବଢୁଥିବା ସାମାଜିକ ହିଂସା ଓ ନିର୍ଯାତନାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ପ୍ରତିରୋଧ କରିବା ପାଇଁ ପ୍ରବର୍ତ୍ତାଇବା ସହ ସମୂହ ଶପଥ ପାଠ କରାଇଥିଲେ। ଦେଖନ୍ତୁ କିପରି ଶପଥ କରିଛନ୍ତି ମହିଳାମାନେ।
ଆଜିଠାରୁ ମୁଁ ଶପଥ କରୁଛି, ଭାରତର ସାମ୍ବିଧାନିକ ଭାରତୀୟ ନାଗରିକ ହିସାବରେ ଶିଶୁ କନ୍ୟା, ମହିଳା, ଯୁବତୀ ମାନଙ୍କ ପ୍ରତି ହେଉଥିବା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଶାରୀରିକ, ମାନସିକ, ଆର୍ଥିକ ହିଂସାକୁ ମୁଁ ଦୃଢ଼ ପ୍ରତିରୋଧ କରିବି। ମୁଁ ମୋ ପକ୍ଷେ ଏଇଟା ହବାକୁ ଦେବିନି କିମ୍ବା ମୋ ନଜରରେ ଆସୁଥିବା ଅନ୍ୟ କୌଣସି ମହିଳାଙ୍କୁ, ଯୁବତୀଙ୍କୁ, ଶିଶୁ କନ୍ୟାଙ୍କୁ ଏ ଅତ୍ୟାଚାରରେ ଅତ୍ୟାଚାରିତ ହେଉଥିବା ଦେଖିବାକୁ ପ୍ରଶ୍ରୟ ଦେବି, ତାକୁ ସହଯୋଗ କରିବି ନହେବ।
କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।